ଆମେ କହୁ ପୁଅ ଝିଅ ସମାନ, କିନ୍ତୁ ବାସ୍ତବ କ୍ଷେତ୍ରରେ ସମାଜରେ ବହୁତ କମ ଜାଗାରେ ଏହା ଦେଖିବାକୁ ମିଳେ। ଏବେ ବି ଲୋକ ମାନନ୍ତି ଝିଅ ଜନମ ପର ଘରକୁ। ଝିଅଟିଏ ଯେତେ ଉଚଶିକ୍ଷିତ ହୋଇଥିଲେ ମଧ୍ୟ ଦିନେ ନା ଦିନେ ବିବାହ କରି ଶାଶୂ ଘରକୁ ଯିବା ନିଶ୍ଚିତ। କିନ୍ତୁ ଏମିତି ଗୋଟେ ଗାଁ ଅଛି, ସେଠାରେ ପୁଅ ଝିଅଙ୍କୁ ମିଳେ ସମାନ ଅଧିକାର। ପୁଅ ଯେମିତି ବିବାହ କରି ନିଜ ପତ୍ନୀକୁ ଘରକୁ ଆଣେ, ଝିଅଟି ମଧ୍ୟ ବିବାହ କଲେ ତାର ସ୍ୱାମୀଙ୍କୁ ନିଜ ଘରକୁ ଆଣେ। ସ୍ୱାମୀ ଘରଜ୍ୱାଇଁ ହୋଇ ପତ୍ନୀଙ୍କ ସହ ରୁହନ୍ତି। ତେଣୁ ଏହି ଗାଁକୁ ଜ୍ୱାଇଁମାନଙ୍କ ଗାଁ ବୋଲି ମଧ୍ୟ କୁହାଯାଏ। ଏହାକୁ ପରମ୍ପରା କୁହନ୍ତୁ କିମ୍ବା ନାରୀମାନଙ୍କର ଶକ୍ତି। ଏହା ହେଲା ଗାଜିଆବାଦର କୌଶମ୍ବୀର କରାରିନଗରର ପୁରଭା ଗ୍ରାମ। ଏଠାରେ ମହିଳାମାନଙ୍କ ପ୍ରତି ଥିବା ସମସ୍ତ ସାମାଜିକ ପ୍ରତିବନ୍ଧକକୁ ଭାଙ୍ଗି ଦିଆଯାଇଛି। ବିବାହ ପରେ ସ୍ୱାମୀମାନେ ଆସି ଏଠାରେ ବସବାସ କରିବାର ରହିଛି ପରମ୍ପରା। ଏବେ ଏଠାରେ ରହୁଛନ୍ତି ପ୍ରାୟ 400 ପରିବାର। ଏହି ଗାଁରେ ରହୁଥିବା ପୁରୁଷମାନଙ୍କ ସହିତ ଗାଁର ମହିଳାମାନେ ମଧ୍ୟ ପରିବାର ଚଳାଇବାରେ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତି। ଗାଁର ବିଶେଷତ୍ୱ ହେଉଛି ଝିଅମାନଙ୍କୁ ପୁଅମାନଙ୍କ ସହିତ ସମାନ ଶିକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ଦିଆଯାଏ। ଏହି ଗାଁରେ ଝିଅମାନେ ସବୁ କାମ କରନ୍ତି ଯାହା ପୁଅମାନେ କରିପାରିବେ। ଝିଅମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ନଥାଏ। ଗାଁର ଜଣେ ବୟସ୍କଙ୍କ କହିବା ଅନୁଯାୟୀ ମହିଳା ଏବଂ ପୁରୁଷ ଏକାଠି କାମ କରନ୍ତି, ତେଣୁ ଘରୋଇ ବିବାଦ ମଧ୍ୟ କମ୍ ଥାଏ। ଯେଉଁମାନେ ବାହାରୁ ଆସନ୍ତି, ଗାଁ ଲୋକେ ସେମାନଙ୍କୁ ଘରର ଜ୍ୱାଇଁ ଭଳି ସମ୍ମାନ କରନ୍ତି। ସେଥିପାଇଁ ଲୋକମାନେ ମଧ୍ୟ ଆସି ଏଠାରେ ରହିବାକୁ ପସନ୍ଦ କରୁଛନ୍ତି। Bureau report, NNS Odia.